ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜିଲ୍ଲାପାଳଙ୍କ କନଫରେନ୍ସ ହଲଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ମହିଳା ସଶକ୍ତିକରଣ, ମହିଳାଙ୍କ ଅଧିକାର ଓ ସମାଜରେ ସେମାନଙ୍କ ସୁରକ୍ଷା ସମ୍ପର୍କରେ ସଚେତନତା ବୃଦ୍ଧି କରିବା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲଗୁନ ମାଝୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଶ୍ରୀମତୀ ମନୋରମା ଦେବୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀ, ଜୁଭେନାଇଲ ଜଷ୍ଟିସ ସଦସ୍ୟା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ମହିଳା ସୁରକ୍ଷା ଅଧିକାରୀ ଶ୍ରୀମତୀ ସାରଳା ପାତ୍ର, ସଂସ୍କୃତି ଅଧିକାରୀ ଶ୍ରୀମତୀ ଅର୍ଚ୍ଚନା ମଙ୍ଗରାଜ, ଜିଲ୍ଲା ପ୍ରକଳ୍ପ ପ୍ରବନ୍ଧକ ଶ୍ରୀମତୀ ଟିମୋନା ବୋରା, ଓଡ଼ିଶା ଜୀବିକା ମିଶନ ସଂଯୋଜିକା ଶ୍ରୀମତୀ ଶିବାନୀ ପାଣିଗ୍ରାହୀ, ଟ୍ରାନ୍ସଜେଣ୍ଡର ସମୁଦାୟର ଜାସମିନ ସେଖ ଓ ମଧୁ ବରଡ଼ା ଏବଂ ସାକ୍ଷୀ ଓନ୍ ଷ୍ଟପ୍ ସେଣ୍ଟରର କେନ୍ଦ୍ର ପ୍ରଶାସିକା ଶ୍ରୀମତୀ ଅନନ୍ୟା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିମାନେ ନିଜର ଉଦ୍ବୋଧନରେ ସମାଜରେ ମହିଳାଙ୍କ ଗୁରୁତ୍ୱ, ସମାନ ଅଧିକାର ଓ ମହିଳା ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ମହିଳା ସଶକ୍ତିକରଣ ବିନା ସମାଜର ସମ୍ପୂର୍ଣ୍ଣ ଉନ୍ନତି ସମ୍ଭବ ନୁହେଁ ଏବଂ ମହିଳାମାନେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଶାସନ ଓ ବିଭିନ୍ନ କ୍ଷେତ୍ରରେ ନିଜ ଦକ୍ଷତା ପ୍ରମାଣ କରି ସମାଜ ଗଠନରେ ମୁଖ୍ୟ ଭୂମିକା ନେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀମାନେ ଓ ପାରଳାଖେମୁଣ୍ଡିର ବିଭିନ୍ନ ସାହିରୁ ଆସିଥିବା ମହିଳାମାନେ ଓ ସ୍ଥାନୀୟ ଲୋକମାନେ ମଧ୍ୟ ଯୋଗଦାନ କରିଥିଲେ। ସେମାନଙ୍କୁ ମହିଳାଙ୍କ ଅଧିକାର, ସରକାରୀ ଯୋଜନା ଏବଂ ସାକ୍ଷୀ ଓନ୍ ଷ୍ଟପ୍ ସେଣ୍ଟର ଦ୍ୱାରା ମହିଳାମାନଙ୍କୁ ଦିଆଯାଉଥିବା ବିଭିନ୍ନ ସେବା ସମ୍ପର୍କରେ ମଧ୍ୟ ଅବଗତ କରାଯାଇଥିଲା। ସାକ୍ଷୀ ୱାନ୍ ଷ୍ଟପ୍ ସେଣ୍ଟରର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପରେ ପରିଚାଳନା କରି ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ମହିଳା ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ଆମର ଆଇଏସଆରଡି ଏନଜିଓ ଦ୍ୱାରା ପରିଚାଳିତ ସଖୀ ୱାନ୍ ଷ୍ଟପ୍ ସେଣ୍ଟରର ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛନ୍ତି ଜିଲ୍ଲା ସ୍ତରରେ। ସେହି ଅବସରରେ ଆମେ ସମସ୍ତେ ଉପସ୍ଥିତ ଥିଲୁ, ଯେମିତିକି ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, DCPS sir, DPM OLM, district culture officer ଏବଂ ଭାଗ୍ୟଲକ୍ଷ୍ମୀ ମ୍ୟାଡାମ, ଆମର ଯୋଉ ସିଡବ୍ଲ୍ୟୁସିର ମେମ୍ବର ଏବଂ ବର୍ତ୍ତମାନ ଜେଜେ ବୋର୍ଡର ମେମ୍ବର ଅଛନ୍ତି, ବର୍ତ୍ତମାନ ଜଷ୍ଟିସ କର୍ଣ୍ଣରର ବିଶେଷ ସେକ୍ରେଟାରୀ ଅଛନ୍ତି। ଏ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ବିଭିନ୍ନ କଲେଜର ଷ୍ଟୁଡେଣ୍ଟ ଗୁଡାକ ତଥା ଅଙ୍ଗନବାଡି ୱାର୍କର ମାନେ ଆଉ ବିଭିନ୍ନ ଯେଉଁମାନେ ଜାଗ୍ରତ ପ୍ରହରୀ, ସମସ୍ତଙ୍କୁ ଆଜି ଡକା ହେଇଥିଲା ଏବଂ ମ୍ୟୁନିସିପାଲିଟିର ଚେୟାରପର୍ସନ ମଧ୍ୟ ଆମର ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଆମର ମୁଖ୍ୟ ମୁଖ୍ୟ ବାର୍ତ୍ତା ଥିଲା ଯେ ମହିଳାମାନେ ଯେମିତି ସ୍ୱାବଲମ୍ବୀ ହୁଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ, ସବୁ ଆଇନ ଉପରେ ସେମାନଙ୍କର ଜ୍ଞାନ ରହୁ ଏବଂ ସବୁ ନ୍ୟାୟ କଣ ସେମାନେ ଜାଣିବେ ଏବଂ ନିଜ ଉପରେ ସବୁ ଜିନିଷ ଯାହା ବି ଅସୁବିଧାର ସମ୍ମୁଖୀନ ହେଲେ ତାକୁ କେମିତି ସେମାନେ ଓଭରକମ୍ କରିବେ, ସେ ସବୁ ଉପରେ ବାର୍ତ୍ତା ଦିଆଯାଇଥିଲା। ଏବଂ ଆମର ଅତିରିକ୍ତ ଜିଲ୍ଲାପାଳଙ୍କ ତାଙ୍କ ବକ୍ତବ୍ୟରେ ଅତି ସୁନ୍ଦର ପ୍ରୋତ୍ସାହନମୂଳକ ବାର୍ତ୍ତା ଦେଇଥିଲେ ଯେ ଝିଅମାନେ ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ ତଥା ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପାଳନ କରି ଆମେ ଆମ ଜିଲ୍ଲାକୁ ଏବଂ ତଥା ନିଜ ନିଜକୁ କେମିତି ସଶକ୍ତ କରିବା, ସେଥିରେ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।